ଜଣେ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ଏବଂ ସ୍ଥାନୀୟ ବିଏସଏଫ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇ ଜୟପୁର କୋଭିଡ-19 ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଆଜି କୋରାପୁଟ ଜିଲ୍ଲାରେ 50 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ବୈପାରିଗୁଡା ବ୍ଲକର। ଏହି 2 ଜଣଙ୍କୁ ମିଶାଇ ଏବେ ବୈପାରିଗୁଡା ବ୍ଲକରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ପୁରୁଣା ମେଡିକାଲ କଲୋନୀରେ ଏହି ସିକ୍ୟୁରିଟି ଜଣକ ରହୁଥିବା ବେଳେ 9 ତାରିଖ ଦିନ ଏହି କଲୋନୀରୁ ହିଁ ମହିଳା ସ୍ୱାସ୍ଥ୍ୟକର୍ମୀ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ପୁଣି ସେହି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରିବା ସହ ସାନିଟାଇଜ ସିଞ୍ଚନ କରିଛି ପ୍ରଶାସନ। ସେହିପରି ଭାବେ ବିଏସଏଫ ଯବାନ ଜଣକ ସଙ୍ଗରୋଧ କକ୍ଷରେ ହିଁ ଥିଲେ। ବୈପାରିଗୁଡା ବ୍ଲକରେ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ହେବା ନେଇ ଚିନ୍ତା ବଢାଇଥିବା ବେଳେ ଲୋକେ ମଧ୍ୟ ରାସ୍ତାକୁ ଆସିବା ପାଇଁ ଭୟ କରୁଥିବା ଦେଖାଯାଉଛି। ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଆଉ କିଛି ଦିନ ସେହି ଅଞ୍ଚଳ ପାଖରେ ଥିବା ଦୋକାନ ବଜାର ବନ୍ଦ କରିବା ପାଇଁ କହିଥିବାର ଜଣାପଡ଼ିଛି।
ବୈପାରିଗୁଡା ବ୍ଲକରୁ 2 ଜଣ, ସେ old medical building staff quarter ଯୋଉଟା କି ଅଲରେଡି କଣ୍ଟେନମେଣ୍ଟରେ ଥିଲା, ସେଠୁ ଜଣେ, ଆଉ ବାକି ଟିଏମସିରୁ ଆମର ବୈପାରିଗୁଡା ଯୋଉ ଆମର ବିଏସଏଫ ପର୍ସନାଲ ସିଏ ରହିଛନ୍ତି, ସେଇଟାକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈପାରିଗୁଡା, ସେଟା ଟିଏମସି କଣ୍ଟେନମେଣ୍ଟ ଘୋଷଣା ହଉଛି। ବାକି 12 ଜଣ ଦାମନଯୋଡ଼ିର, ସେଥିରୁ 6 ନମ୍ବର ହଉଛି ଯୋଉଟା ଆମର ସେକ୍ଟର 3 ନାଲକୋ ଦାମନଯୋଡ଼ି, ସେଇଟାକୁ।
ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।